ବହୁତ ଭଲ ଲାଗୁଛି, ଗୋଟେ ଓଡ଼ିଆ ମୁଭି 50 ଦିନ କମ୍ପ୍ଲିଟ୍ କରୁଛି। ପୂର୍ବରୁ ସେମିତି ହେଉଥିଲା, କିନ୍ତୁ ବହୁତ ଦିନ ପରେ ଆସୁଛି। ଏ ଲୋକମାନଙ୍କୁ ଦେଖେଇଦେଲା କି କଣ୍ଟେଣ୍ଟକୁ ଲୋକମାନେ ସପୋର୍ଟ କରୁଛନ୍ତି, କାରଣ ବହୁତ ଡାଇରେକ୍ଟର ମାନେ କହୁଥିଲେ କି ଭଲ ମୁଭି ଚାଲୁନି, ଓଡ଼ିଆ ଲୋକ ପସନ୍ଦ କରୁନାହାନ୍ତି, ସେମାନେ ସାଉଥ୍ ଦେଖିବା ପସନ୍ଦ କରୁଛନ୍ତି। କିନ୍ତୁ ଏବେ ସେ ପ୍ରୁଭ୍ କଲେ ଦମନ କି ଭଲ କଣ୍ଟେଣ୍ଟ ଆସିଲେ ଫିଲ୍ମ ଚାଲିବ, ଲୋକ ଦେଖିବେ। ଦେଖନ୍ତୁ, 50 ଦିନ ପରେ ବି ଚାଲିଛି। ଲୋକ ଦେଖନ୍ତୁ, 50 ଦିନ ପରେ ଏବେ ସରିଲାଣି। ଦେଖନ୍ତୁ, ଇମୋସନ୍ ଦେଖନ୍ତୁ ଲୋକମାନଙ୍କର। ମୁଁ ତିନିଥର ଦେଖି ସାରିଲିଣି, ଏମାନେ ଚାରିଥର ଦେଖି ସାରିଲେଣି, ଏମାନେ ସବୁ ଦେଖିଲେଣି। ଆମେ ଏଥର ଆସୁ, କାରଣ ମୁଭିରେ ଏଥର ଦେଖିଲେ ବି କିଛି ନୂଆ ନୂଆ ଜିନିଷ ଜାଣିବାକୁ ପାଇବେ ଆପଣ। କାରଣ କେତେଟା ମୁଭି ଥିବ, ପ୍ରଥମ ଥର ଦେଖିବେ, ତାପରେ ଦିନ ଭୁଲିଯିବେ। କିନ୍ତୁ ଏଇ ମୁଭି କନେକ୍ସନ୍ ବନେଇ ରଖିବ। ଆପଣ ଯେଥର ଦେଖିଲେ ବି କିଛି ନୂଆ ନୂଆ ଜିନିଷ ଏକ୍ସପ୍ଲୋର କରିବେ ଆପଣ। ଏଇ ମୁଭିଟା ଆପଣ ଯେଥର ଦେଖନ୍ତୁ, କିଛି ଭଲ ଲାଗିବ ଆପଣଙ୍କୁ।
50 ଡେଜ୍ ତ କମ୍ପ୍ଲିଟ୍ କଲା। ଯାହା ହଉ, ମୁଁ ପ୍ରଥମ ଦିନ କହିଥିଲି ଯେ ଦମନରେ ଯେଉଁ ଅନଲାଇନରେ ଟିକେଟ୍ ଯାଇଥିଲା, ତାକୁ ଦେଖିକି ମୁଁ ଅବଶ୍ୟ କହିଥିଲି ଦମନରେ ଦମ୍ ଅଛି। ଯାହା ହଉ, ସେ ଦମ୍ଟା ଆଜି ଆମେ ଦେଖିବାକୁ ପାଇଲୁ, ବଡ଼ ଖୁସିର କଥା। ଏଇ ଯେଉଁ ଟାଇମ୍ରେ, ବର୍ତ୍ତମାନ ସମୟରେ ଓଡ଼ିଆ ଫିଲ୍ମରେ 50 ଦିନ ହେବାଟା ଗୋଟେ ଗୌରବର କଥା, ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବଡ଼ ଗୌରବର କଥା। ଆଉ ଓଡ଼ିଆ ଫିଲ୍ମ ବର୍ତ୍ତମାନ ଯେଉଁ ଦମନ ଚାଲିଲା, ସିଏ ବି ଗୋଟେ ବଡ଼ ସଫଳତା କହିଲେ ଅତ୍ୟୁକ୍ତି ହେବନି। ତେଣୁକରି ମୁଁ ଭାବୁଛି ଯେ ଏଇଟା ପୁରୁଣା ଦିନ ଫେରି ଆସିଲା ଭଳିଆ ସେମିତି ଲାଗୁଛି।
ବାଙ୍ଗାଲୋରଠୁ ଆରମ୍ଭ କରିକି ମୁମ୍ବାଇ ପର୍ଯ୍ୟନ୍ତ ସବୁଆଡ଼େ ମଧ୍ୟ ଓଡ଼ିଆ ପିଲା ରହୁଛନ୍ତି। ସେମାନେ ମଧ୍ୟ ଭଲ ଫିଲ୍ମ ଦେଖିବାକୁ, ସେମାନଙ୍କ ମୁଣ୍ଡରେ ବୁଦ୍ଧି ଅଛି। ସେମାନେ ଏହା ନୁହେଁ ଯେ ମୂର୍ଖ। ଆମର ପୂର୍ବରୁ କୁହାହେଉଥିଲା ଓଡ଼ିଆ ସିନେମାର ଦର୍ଶକ ହେଉଛନ୍ତି ଗାଁ ଲୋକମାନେ। ନା, ବର୍ତ୍ତମାନ ଓଡ଼ିଆ ସିନେମା ଦର୍ଶକ ମଧ୍ୟ ବହୁତ ଶିକ୍ଷିତ ଲୋକ, ଅତି ଶିକ୍ଷିତ ଲୋକ ଏବଂ ସେମାନେ ମଧ୍ୟ ବାହାରେ ଅଛନ୍ତି। ତାଙ୍କୁ ଆଖି ଆଗରେ ରଖି ବ୍ରେନ୍ ଥିବା ଫିଲ୍ମ କରାଯାଉ, ତା ଧରିବ।
ହବା ବି ଦରକାର, ଦେଲେ ଯାଇକି ଦର୍ଶକ ସମସ୍ତେ ଗ୍ରହଣ କରିବେ ଜିନିଷକୁ ବି। ବହୁତ ଭଲ ହେଇଛି। ଏଇଟା ପ୍ରଥମ ଥର ଆସିଲି।
50 ଦିନ ହିଁ ଆସିବାର ଥିଲା।
ଆମେ ତ ଜାଣିନଥିଲୁ ବି ଆଜି, ମାନେ ଏମିତି ଆମକୁ ବି ସରପ୍ରାଇଜ ଥିଲା। ଆଉ ଦମନ ଇଏ ତରଫରୁ ବି ବହୁତ ସାରା ଆମକୁ ମାନେ ଭିତରେ ଗିଫ୍ଟ ବି ମିଳିଲା, ଭଲ ଲାଗିଲା।
ଦମନ ବଢ଼ିଆ ହେଇଛି, ସମସ୍ତେ ଦେଖିବା କଥା, ସମସ୍ତେ ଦେଖିବା କଥା ଏବଂ ତାକୁ ଦୈନନ୍ଦିନ କାମରେ ଲଗେଇବାର କଥା।
ଖାଲି ଗ୍ରେଟ୍ କହିବେ ନା ଆଉ କ'ଣ କହିବେ? ଇନ୍ସପିରେସନ?
ହଁ, ନିଶ୍ଚିତ ଇନ୍ସପିରେସନ୍ ଅଛି। ମୁଁ ଏଠି 20 ବର୍ଷ ହେଲା ହେଲ୍ଥ ଡିପାର୍ଟମେଣ୍ଟରେ କାମ କରୁଛି, ତ ନିଶ୍ଚିତ ଇନ୍ସପିରେସନ୍ ଅଛି। ମୁଁ ବି ଭୁବନେଶ୍ୱରରେ, କିନ୍ତୁ ମୁଁ ଝାରସୁଗୁଡ଼ାରେ ଯାଇ କାମ କରୁଛି, ଝାରସୁଗୁଡ଼ା ହେଡ଼କ୍ୱାର୍ଟରରେ ଅଛି। ତ ଦମନ ଆମ ପାଇଁ ଇନ୍ସପିରେସନ୍।
ଭଲ ଲାଗିଲା?
ବହୁତ ଭଲ ଲାଗୁଛି।
ଆଉ କ'ଣ ସିନ୍ କିଛି ଦୁଃଖ କିଛି ସିନ୍ ଲାଗିଲା ନା ନାଇଁ?
ହଁ, ଦେଖିକି ତ ଲାଷ୍ଟକୁ ପୁରା କାନ୍ଦ ଲାଗିଗଲା। ଯେତେବେଳେ ସେ ମାନେ ପଳେଇ ଆସିଲେ, ବହୁତ କାନ୍ଦ ଲାଗିଲା ଆଉ ଭଲ ଲାଗିଲା।
ବହୁତ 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 ବଢ଼ିଆ ମୁଭି ଥିଲା ଏଇଟା। ମାନେ ମ୍ୟାଲେରିଆ ଉପରେ ନିରାକରଣରେ ଯେଉଁ ମୁଭିଟି କରାଯାଇଛି ଆଉ ସାର୍ ବାବୁସାନ ମହାନ୍ତି କରିଛନ୍ତି, ବହୁତ ବଢ଼ିଆ ଲାଗିଲା।